ପୁରା ଆଫଗାନିସ୍ତାନକୁ ଦେଖିବେ, ସେଠି କ୍ରୂର ଶାସକ ତାଲିବାନର ଆଧିପତ୍ୟ ଧୀରେ ଧୀରେ ବିସ୍ତାର କରିବାରେ ଲାଗିଛି। ଅନ୍ୟପଟେ ଯଦି ତାର ବର୍ଡର ଏରିଆକୁ ଦେଖାଯିବ, ଯାହା ଅନ୍ତର୍ଜାତୀୟ ସଂସ୍ଥାର ନ୍ୟୁଜ୍ ରିପୋର୍ଟ କହୁଛି, ପାଖାପାଖି 90% ଅଞ୍ଚଳ ଅକ୍ତିଆର କରିସାରିଛନ୍ତି ତାଲିବାନ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଏସ୍ କେ ମିଶ୍ର ଅଛନ୍ତି ଏବଂ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ମଧ୍ୟ ଯୋଡ଼ି ହେଉଛନ୍ତି ବିଭୂତି ପତି। ପ୍ରଥମେ ମୁଁ କର୍ଣ୍ଣେଲ ଏସ୍ କେ ମିଶ୍ରଙ୍କ ପାଖକୁ ଆସିବି ଏବଂ ଯେତେବେଳେ ବର୍ତ୍ତମାନ ସମୟରେ ତାଲିବାନୀ ଏତେ ଅଞ୍ଚଳ ବ୍ୟାପକ ମାତ୍ରାରେ ସେମାନେ କବ୍ଜା କରିସାରିଲେଣି, ପାଖାପାଖି 65%ରୁ ଅଧିକ ମାତ୍ରାରେ ଅଞ୍ଚଳ କବ୍ଜା କରିନେଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି ଏବଂ ଯେଉଁମାନଙ୍କୁ ଗାଇଡଲାଇନ୍ ମଧ୍ୟ ଯେଉଁ ଏସ୍ଓପି ବର୍ତ୍ତମାନ ସମୟରେ ଜାରି କରାଗଲାଣି ଭାରତ ପକ୍ଷରୁ ଯେ ନିଜ ନିଜ ଦେଶକୁ ଫେରିଯିବା ପାଇଁ, ଏ ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ମ୍ୟାଡ଼ାମ, ଏଇନେ ମୁଁ ଜଷ୍ଟ ନେଟ୍ ଖୋଲିଥିଲି। ମୁଁ ଯାହା ଜାଣିବାରେ ଲେଟେଷ୍ଟ ଖବର ହେଲା, କାନ୍ଦାହାର ବି ତାଲିବାନ ଅଣ୍ଡରକୁ ଆସିଗଲାଣି ଆଉ ୟୁଏସ୍ ତାଙ୍କର 3000 ଟ୍ରୁପ୍ସ, ମେରାଇନ୍ ଟ୍ରୁପ୍ସ ପଠାଉଛନ୍ତି ଆଉ ତାଙ୍କର ଆମେରିକାନ ସିଟିଜେନ ଆଉ ଆମେରିକାନ ଆମ୍ବାସିକୁ କରିବା ପାଇଁ। This is the latest news. This is a very important happening, ଯୋଉଟା କି କାଲି ହେରାତ, ଯୋଉଟା କି ତାର ଡାଉନଫଲ୍ ହେଇଥିଲା, ଆଜି କାନ୍ଦାହାର ବି ହେଇସାରିଲାଣି। ତାମାନେ ଓନ୍ଲି ଗୋଟିଏ ସିଟି ରହିଲା, that is କାବୁଲ୍, country capital, ଯୋଉଟା କି ତାଲିବାନଠୁ ବେଶୀ ଦୂର ନାହିଁ। ଆଉ ସେଥିପାଇଁ ୟୁଏସ୍ ବି ତାର ଲୋକଙ୍କୁ ଆଣିବା ପାଇଁ ତାର ମେରିନ୍, ଏଇଟା 11:38ର ଟାଇମର ଖବର ଏଇଟା। US has sent Marine to almost 3000 Marine to pull back its American embassy and American US citizen. That means, ଯେମିତି ଆପଣ ଜାଣିଛନ୍ତି ମ୍ୟାଡାମ, ଲାଷ୍ଟ 40 ଇୟର୍ସରୁ ଏବଭ ସେଠି ଚାଲିଲାଣି ଅରାଜକତା, ସବୁବେଳେ ସେଠି ଏଇଟା ଚାଲିଛି। But at the mean time US ଅଲକାଇଦାକୁ revenge ନେବା ପାଇଁ ଆଫଗାନିସ୍ତାନ ଇଣ୍ଟରଫିୟର କରିଥିଲା ଆଉ ତାଲିବାନକୁ ଯିଏକୁ କ୍ରିଏଟ କରିଥିଲା ତା ଉପରେ ବର୍ଷିଥିଲା, because ସେମାନେ ଅଲକାଇଦାକୁ ସପୋର୍ଟ କରୁଥିଲେ। But at this point of time ୱାର୍ଲଡରେ କୌଣସି ଦେଶ ନାହାନ୍ତି ଯୋଉକି ମାନେ ସେଠି ପିସ୍ ଆଣିବା ସ୍ଥିତିରେ ନାହାନ୍ତି। ୟୁଏନରେ ବି କିଛି ଦିନ ଆଗରୁ ଗୋଟେ ମିଟିଂ ଚାଲିଥିଲା, ବଟ୍ ସେଠି ବି କିଛି ଭଲ ଭାବରେ କିଛି ଆକ୍ସନ ହେଇପାରିଲାନି। ଆଣ୍ଡ ସୋ ଓଭରଅଲ୍ ଯଦି ଦେଖିବେ, there is uncertainty going on. ଆଉ ଯଦି ୟୁଏସ୍ ଯଦି ସତରେ ପୁଲ୍ ବ୍ୟାକ୍ ଟୋଟାଲି କରିଦେଲା, ଯେଉଁ ଏୟାର ଷ୍ଟ୍ରାଇକ୍ ଗୁଡାକ ହଉଛି ସେଗୁଟା ସେଭିଂ we. ତାଲିବାନଙ୍କ ପାଖରେ ଏୟାର ଫୋର୍ସ ନାହିଁ ଆଉ ଗଭର୍ଣ୍ଣମେଣ୍ଟ ପାଖରେ ଏୟାର ଫୋର୍ସ ଅଛି, supported by US and other country, ଯାହାଦ୍ୱାରା କି ସେମାନେ ତାଲିବାନକୁ ଟିକେ ଦବେଇକି ରଖିଛନ୍ତି। ଯଦି ୟୁଏସ୍ ପୁଲ୍ ବ୍ୟାକ୍ କରିଦେଲା, ତାପରେ ଆପଣ ଭାବନ୍ତୁ ଯେଉଁ within no time Kabul will fall unto Taliban and there will be a lot of huge massacre, huge problems, and not only for Afghanistan or other country, but even for India and all over world. ସମସ୍ତଙ୍କ ଆରମ୍ଭ ହବ। So I don't see it is a very fragile state now. ଏଇନେ ଏଇଟା ଗୋଟେ ମାନେ ଗେମ୍ ଚାଲିଲା ଭଳିଆ ଚାଲିଛି।
କିନ୍ତୁ କର୍ଣ୍ଣେଲ ମିଶ୍ର, ଆପଣ କେମିତି ଦେଖନ୍ତି ଯେ ଆମେରିକାର ଯୋଉ ସେନା, ଇଏ ଖାଲି ତାଙ୍କର ଯୋଉ ଏମ୍ବାସି ବା ସେଇ ଲୋକଙ୍କୁ ଉଦ୍ଧାର କରିବା ପାଇଁ ରହିବ ନା ଆଗାମୀ ସମୟରେ ଏଇ ତାଲିବାନୀ ଶାସକ ଏଗେନ୍ଷ୍ଟରେ କିଛି ପଦକ୍ଷେପ ନେବ? କାହିଁକି ନା ବିଡେନ ମଧ୍ୟ ପୂର୍ବରୁ ମନା କରିସାରିଛନ୍ତି ନିଜ ସ୍ଥିତି ନିଜେ ସମାଧାନ କରିବା ପାଇଁ। ଅନ୍ୟପଟେ ଯଦି ଦେଖିବେ, ଏମାନେ ମଧ୍ୟ ଗୋଟିଏ ପରେ ଗୋଟିଏ ପ୍ରୋଭିନ୍ସ ମଧ୍ୟ ଦଖଲ କରୁଛନ୍ତି।
ଦେଖନ୍ତୁ, ମାନେ I also hope and pray that there is a solution, but ଏଇ ଟାଇମରେ ଯଦି ସଲ୍ୟୁସନ ଥାନ୍ତା, ତାହେଲେ ୟୁଏସ୍ ଏଇନେ 2 ଘଣ୍ଟା ଆଗରୁ ତାର ସିଟିଜେନକୁ ପୁଲ୍ ବ୍ୟାକ୍ କରୁଛି କାବୁଲରୁ। What does it indicate? ଯିଏ କି ମେଜର ପାୱାର ଯୋଉ କି ୟୁଏସ୍, ତାକୁ ଯୋଉ ଟିକେ ହୋପ୍ ଥିଲା ୟୁଏସ୍ ଏଠି ଷ୍ଟେବିଲିଟି ଆଣିବ କିମ୍ବା ଦି ଫୋର୍ସକୁ କମ୍ପ୍ରମାଇଜ କରିକି sharing of power in Afghanistan କରିବ ଯେଉଁଠି ଅର୍ ୟୁଏନ୍ ସିକ୍ୟୁରିଟି କାଉନସିଲ ଇଣ୍ଟରଫେୟାର କରିବ। ଯଦି ୟୁଏସ୍ ପୁଲ୍ ବ୍ୟାକ୍ କରିଦେଲା, ଯୋଉଟାକି ଆମକୁ 5-10 ଘଣ୍ଟା ଭିତରେ ଜଣା ପଡିଯିବ, that means we are pushing back Afghanistan to again 40 years back. ଆଉ it is going to create problem for the neighbours, for ସମସ୍ତଙ୍କୁ। ପାକିସ୍ତାନ, ଚାଇନା, ଇରାନ ଏମାନେ ସବୁ ସପୋର୍ଟ କରୁଛନ୍ତି ତାଲିବାନକୁ, ୱେରେଜ୍ ବହୁତ ଗୁଡାଏ କଣ୍ଟ୍ରି ଅପୋଜ କରୁଛନ୍ତି। ସୋ ୱାର୍ଲଡ ଓପିନିଅନ ବି ଉପରେ ଡିଭାଇଡ ହେଇଛି। ସୋ ଏଇନା କିଛି ଡିସିଜନ ଦେବା watch and wait and watch ଭଳିଆ ସିଚୁଏସନ, କିଛି କହିବା ଠିକ ହବନି। But let us hope for a positive thing, ଯୋଉଟା କି ବହୁତ କମ ଆଶା ଅଛି। କଣ ହବ କିଛି କହିହବନି, but it is certainly a world problem. It is not a Afghanistan problem, it is a world problem now.
ନିଶ୍ଚୟ କର୍ଣ୍ଣେଲ ମିଶ୍ର, କିନ୍ତୁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯେଭଳି ଭାବେ ବର୍ତ୍ତମାନ ସମୟରେ ତାଲିବାନ ଏତେ ମାତ୍ରାରେ ବ୍ୟାପକ ମାତ୍ରାରେ ଆମେ କହିପାରିବା ଅଞ୍ଚଳକୁ କବ୍ଜା କଲାଣି, ଅର୍ଥାତ୍ ଅନେକ ଗୁଡ଼ିଏ ସହରକୁ ନିଜ କବ୍ଜାକୁ ନେଲାଣି, ସେଠି କ୍ରୂର ଶାସନ ଚଳାଇଛି, କିନ୍ତୁ ଏ ଭିତରେ ଯଦି ସମ୍ପୂର୍ଣ୍ଣ କବ୍ଜା କରିନେଉଛି ଆଫଗାନିସ୍ତାନକୁ, ଭାରତ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ?
ୟେସ୍, ଅଫକୋର୍ସ, ଭଲ କ୍ୱେଶ୍ଚନ କଲେ। ଆମର ଷ୍ଟାଣ୍ଡ ସବୁବେଳେ ଅଛି କି ଆମେ ସବୁବେଳେ ପାଷ୍ଟରେ ବି ଆଫଗାନିସ୍ତାନକୁ ହେଲ୍ପ କରି ଆସୁଛୁ। ଆମର ବହୁତ ବହୁତ ପ୍ରକାର ପ୍ରୋଜେକ୍ଟ ସେଠି ଚାଲିଛି। ଆମେ ସବୁବେଳେ ରେକଗ୍ନାଇଜ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରି ଆସୁଛୁ। ପାର୍ଟିକୁଲାରଲି ପ୍ରେଜେଣ୍ଟଲି ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ଆଫଗାନିସ୍ତାନ, ସେ ଆମର ବହୁତ ମିତ୍ର, ବହୁତ କ୍ଲୋଜ ଥିଲା। କିନ୍ତୁ ଆଫଗାନିସ୍ତାନରେ ଯଦି ତାଲିବାନ ଟେକ୍ ଓଭର କରିବ, ୟା ନୁହେଁ କି ଆମେ ଟୋଟାଲି ତାର ଏଗେନଷ୍ଟ ହେଇଯିବା। ଆମେ we need not have to wait for other channel. ଆମ ବି ଚ୍ୟାନେଲ ଖୋଲିବାକୁ ପଡିବ। ତାଲିବାନ ସାଥିରେ ଆମର ଏତେ, ଯେହେତୁ ଆମର ଆଫଗାନିସ୍ତାନ ଗଭର୍ଣ୍ଣମେଣ୍ଟ, ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟର ସାଥିରେ ଆମର କ୍ଲୋଜ ରିଲେସନ ଅଛି, ଆମେ ତାଙ୍କୁ ଆଫଗାନିସ୍ତାନ ଫାଇଟ୍ କରିବାରେ ସାହାଯ୍ୟ ବି କରୁଛୁ। ତାଲିବାନର ଆମ ଉପରେ ପ୍ରଖର ରହିପାରେ, କିନ୍ତୁ ତା ମାନେ ନୁହଁ ଯଦି ସେ ଆଫଗାନିସ୍ତାନରେ ତାଲିବାନ ଆସିପାରେ, ସେମାନେ ବି ଚାହିଁବେ ତାଙ୍କର ବନ୍ଧୁତ୍ୱ ବଢାଇବା ପାଇଁ। They will also look forward for friends, not only China କିମ୍ବା ପାକିସ୍ତାନ। India will also be a major part, କାରଣ ଇଣ୍ଡିଆ ଗୋଟେ ବହୁତ ବଡ କଣ୍ଟ୍ରି, ଯୋଉଟା କି ଆଫଗାନିସ୍ତାନ ଇଣ୍ଟରନାଲ ପଲିଟିକ୍ସ ବି ଡିପେଣ୍ଡ କରୁଛି। ତ ହେଇପାରେ ସେମାନେ ବି ଓପନ ଡୋର ପଲିସି କରିକି ଇଣ୍ଡିଆ
କିନ୍ତୁ ସାର୍, ଏଠି ବଡ଼ ପ୍ରଶ୍ନ ଆସିବ ଯେ ଏଭଳି ପରିସ୍ଥିତିରେ ସେଭଳି କୌଣସି ଗୋଟେ ତୁରନ୍ତ ପଦକ୍ଷେପ ନେବା ହୁଏତ ନିଜ ଗୋଡ଼ରେ ନିଜେ କୁଡ଼ାରି ମାରିବା ସଦୃଶ ହେଇଯିବ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ଏସ୍ କେ ମିଶ୍ର ଆପଣଙ୍କ ଅଧିକ ଆଲୋଚନା ପାଇଁ। ଆମ ସହିତ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ମଧ୍ୟ ଉପସ୍ଥିତ ଅଛନ୍ତି। ବିଭୂତି, ଆପଣ କେମିତି ଦେଖନ୍ତି ଯେ ଭାରତ ମଧ୍ୟ ଏମ୍ବାସିର ଲୋକମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରିଥିଲା ଏବଂ ଆହୁରି ମଧ୍ୟ ଦେଖୁଛନ୍ତି ପଦକ୍ଷେପକୁ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଇଣ୍ଡିଆ ଏମ୍ବାସି ତରଫରୁ ବା ଭାରତର ବୈଦେଶିକ ବିଭାଗ ତରଫରୁ ଆପଣ ମୁଭକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ଗୋଟିଏ କଥା କହିବି ଯେ ଯେତେବେଳେ ମୁଁ 2002 ମସିହାରେ ଗୋଟିଏ ଓଡ଼ିଶାର ଗୋଟିଏ ଖବରକାଗଜ ମୋତେ ଆଫଗାନିସ୍ତାନ ପଠାଇଥିଲା, 2002ରେ ତାଲିବାନର ଯେତେବେଳେ ଗ୍ରୋ ହେଇଥିଲା, ସ୍ୱାତ ଘାଟିରେ ମୁଁ ସୁଫି ମହମ୍ମଦର ଇଣ୍ଟରଭ୍ୟୁ କରିଥିଲି, ଯିଏକି ତାଲିବାନର ଲିଡର ଥିଲେ। ସିଏ କହିଥିଲେ, "There is one law, that is heaven's law." ଆଉ ସେଇ "There is one law, that is heaven's law", ସେଇ ସରିଆତ ଶାସନ ଆସିଗଲାଣି। ଯଦି ଦେଖିବା, 12 ଦିନ ମାତ୍ର, ଯଦି 34 ଦିନରୁ ଯେଉଁ 34ଟି ପ୍ରାନ୍ତରୁ 12ଟି ପ୍ରାନ୍ତକୁ ବର୍ତ୍ତମାନ ଦଖଲ କରିସାରିଲେଣି ତାଲିବାନ ମାତ୍ର 6 ଦିନରେ ଏବଂ ଆଜି ସକାଳେ କାନ୍ଦାହାର ଏବଂ ଗଜନୀକୁ ଯେଭଳି ଦଖଲ କରିସାରିଲେଣି, ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଇଯାଉଛି ଯେ ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତିରେ ସେମାନେ ଆଉ କିଛି ଦିନ ଭିତରେ କାବୁଲ ଦଖଲ କରିନେବେ। ମାତ୍ର ଅଳ୍ପ କେତେ ସମୟର ବାକି ରହିଛି ବା ଦିନର ବାକି ରହିଛି, କାବୁଲ ଦଖଲ କରିବେ। ଏହାପରେ ଆମେ ଫେରିବା, ନିଶ୍ଚିତ ଭାବରେ ଆମର ଦର୍ଶକଙ୍କୁ ସୂଚନା ଦେବା, ଯେହେତୁ ଦିଲ୍ଲୀରୁ ନନ୍ଦିଘୋଷ ଟିଭି ତାର ପ୍ରସାରଣ କରୁଛି ଆଫଗାନିସ୍ତାନ ରିପୋର୍ଟ, ତେଣୁ ବୈଦେଶିକ ମନ୍ତ୍ରଣାଳୟ କ'ଣ କହୁଛି ସେ ପ୍ରସଙ୍ଗରେ ନିଶ୍ଚିତ ଭାବରେ ସବିଶେଷ ତଥ୍ୟ ଦେବା। କିନ୍ତୁ ଗୋଟିଏ ଜିନିଷ ଜଣାଇବାକୁ ଚାହିଁବା, ଆମେରିକା ବର୍ତ୍ତମାନ ଭୟଭୀତ ହୋଇଯାଇଛି ଏବଂ ଆମେରିକାର ଯେଉଁ ବୈଦେଶିକ ନୀତି ବାଇଡେନଙ୍କର ତାଙ୍କର ଫେଲ୍ ମାରିଛି। ତେଣୁ କାରଣ ସିଧାସଳଖ ଆମେରିକା ବର୍ତ୍ତମାନ ଭୟଭୀତ ହୋଇ ହାତ ଟେକି ଦେଇଛି ଏବଂ ତାଲିବାନକୁ ଅନୁରୋଧ କରିଛି ଯେ ଆମର ଦୂତାବାସ ଉପରେ ଆକ୍ରମଣ କରନ୍ତୁ ନାହିଁ। ସେଭଳି ପରିସ୍ଥିତିରେ ଯଦି ଦେଖିବା, ଭାରତର ବୈଦେଶିକ ମନ୍ତ୍ରଣାଳୟ ଯଥେଷ୍ଟ ଦକ୍ଷ ଏବଂ ଭଲ ପଦକ୍ଷେପ ନେଇଛି। ସିଧାସଳଖ ତା ଲୋକଙ୍କୁ ଫେରି ଆସିବା ପାଇଁ କହିଛନ୍ତି। ଭାରତ ଯେଉଁ ହେଲିକପ୍ଟରଟି ଦେଇଥିଲା, ଲଢ଼ୁଆ ବିମାନଟି ଦେଇଥିଲା ଆଫଗାନିସ୍ତାନକୁ, ତା ତାଲିବାନ କବ୍ଜାରେ ଆସିଯାଇଛି। ଏବଂ ସେଇଭଳି ଅବସ୍ଥାରେ ବର୍ତ୍ତମାନ ଯଦି ଆମେ ଦେଖିବା, ଭାରତର ଲୋକମାନେ ଫେରି ଆସିବାକୁ ଉଦ୍ୟମ କଲେଣି, ସେଥିପାଇଁ ବିମାନ ସେବା ଯୋଗାଇ ଦିଆଗଲାଣି। ଭାରତରେ ଯେଉଁ କର୍ମଚାରୀମାନେ, ଦୂତାବାସର କର୍ମଚାରୀମାନଙ୍କ ସହିତ ଯେଉଁ କମ୍ପାନୀରେ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଫେରାଇ ଆଣିବାକୁ ଦିଆଯାଉଛି।
ନିଶ୍ଚିତ ଭାବରେ ବିଭୂତି, ଗୋଟିଏ ପଟେ କନ୍ଧାରକୁ କବ୍ଜା କଲା ଏବଂ ଅନ୍ୟପଟେ ହେରାତକୁ କବ୍ଜା କରିବା ପରେ ଏବେ କାବୁଲ ଉପରେ ନଜର ରହୁଛି ତାଲିବାନୀ ସଂଗଠନର। କିନ୍ତୁ ଆଉ ଗୋଟିଏ ପଟେ ଯଦି ଦେଖିବେ, ଭାରତୀୟ ଦୂତାବାସ ମଧ୍ୟ ଇଏ ଜରୁରୀ ସୂଚନା ଜାରି କରିସାରିଛି ନିଜ ନିଜ ଦେଶକୁ ଫେରି ଆସିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।